ବ୍ରହ୍ମପୁର ଗୋସାଇ ନୂଆଗାଁର ଆରାଧ୍ୟା ଦେବୀ ମା କାଳୁଆଙ୍କ ଯାତ୍ରା ଆରମ୍ଭ ହୋଇଛି। ଯାତ୍ରା ପାଇଁ ମଧ୍ୟରାତ୍ରରୁ ମାଙ୍କୁ ସୁସଜ୍ଜିତ ରଥରେ ଏକ ବିରାଟ ପଟୁଆରରେ ନିଜସ୍ୱ ମନ୍ଦିରରୁ ଅଣାଯାଇଛି। କୋଭିଡ କଟକଣା ପାଇଁ ଯାତ୍ରା 2 ବର୍ଷ ଧରି ନିରାଡମ୍ବର ଭାବରେ ପାଳନ କରାଯାଉଥିଲା। ଏବେ କଟକଣା ହଟିଥିବାରୁ ଆଡମ୍ବର ସହକାରେ ପାଳନ ହେବ ଯାତ୍ରା। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ମା କାଳୁଆଙ୍କ ଯାତ୍ରା ପାଇଁ କିଭଳି ଭାବରେ ଆପଣ ଦେଖୁଛନ୍ତି ପୁରା ପରିବେଶ?
Super fast news coverage powered by Airtel. ଦେଖନ୍ତୁ ସୁନିତା, ଗୋଟେ ସୁନ୍ଦର ପରିବେଶ ଗୋଟେ ସୃଷ୍ଟି ହୋଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ଧୂପ ଦୀପର ମହକରେ ମହକି ଉଠୁଛି ସାରା ଅଞ୍ଚଳ। କାରଣ ଗୋଟିଏ ପଟେ ପୂଜା ମଣ୍ଡପକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା, ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ନବରାତ୍ର ପୂଜା ଚାଲିଛି। ଅନ୍ୟପଟେ ଯେଉଁ ଆମର ଗୋଟେ ସୁନ୍ଦର ପରମ୍ପରା ରହିଛି, ବ୍ରହ୍ମପୁର ସହର କଥା ଯଦି କହିବା, ବ୍ରହ୍ମପୁର ସହରର ଗୋସାଣୀ ନୂଆଗାଁ ଅଞ୍ଚଳ କଥା ଯଦି କହିବା, ତ ସେଠି ଗତକାଲି ରାତିରୁ ମା କାଳୁଆ ବାହାରିଛନ୍ତି। ତ ତାଙ୍କର ଯେଉଁ ସ୍ଥାୟୀ ମନ୍ଦିର ଅଛି, ସେ ସ୍ଥାୟୀ ମନ୍ଦିରରୁ ସେ ଅସ୍ଥାୟୀ ମନ୍ଦିରକୁ ବର୍ତ୍ତମାନ ବିଜେ କରୁଛନ୍ତି। ସେଥିପାଇଁ ବିଭିନ୍ନ ସାହି ସେ ପରିକ୍ରମା କରୁଛନ୍ତି। ତାଙ୍କର ବିମାନକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ବାହନ କରିକି ସାହି ସାହି ଯାଉଛନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କୁ ସେମାନେ ମାଙ୍କର ଦର୍ଶନ କରାଉଛନ୍ତି। ତ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ମାଙ୍କର ଆଗମନରେ ବେଶ ଖୁସି ହୋଇଛନ୍ତି, ବେଶ ଆହ୍ଲାଦିତ ମନେ କରୁଛନ୍ତି। ଆଉ ମାଙ୍କୁ ସେମାନେ ଦୀପ ଦେଇକି, ଭୋଗ ଦେଇକି ମାଙ୍କୁ ସେମାନେ ଆହ୍ୱାନ କରୁଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କର ଚରଣ ତଳେ ସେମାନେ ନିଜକୁ ସମର୍ପି ଦେଉଛନ୍ତି। ଇଏ ଗୋଟେ ସୁନ୍ଦର ପରମ୍ପରା। ପୋଲାରୀ ଅମାବାସ୍ୟା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଙ୍କର ଏଇ ଯାତ୍ରା ଚାଲିଥାଏ ଗୋସାଣୀ ନୂଆ ଗାଁରେ। ଆଉ ତାର ବିଶେଷତ୍ୱ ହେଲା ମାଙ୍କର ଯେମିତି ବୁଢ଼ୀ ସାଆନ୍ତାଣୀ ମାଙ୍କର ଯାତ୍ରା ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ, ମା ତାଙ୍କର ଶାଶୁ ଘରୁ ବାପ ଘରକୁ ଆସିଥାନ୍ତି, ଠିକ୍ ସେପରି ମା କାଳୁଆ ମଧ୍ୟ ତାଙ୍କର ଶାଶୁ ଘରୁ ବାପ ଘରକୁ ଆସିଥାନ୍ତି। ଏହି ସମୟରେ ଗୋସାଣୀ ନୂଆ ଅଞ୍ଚଳର ଯେଉଁ ଝିଅମାନେ ବାହାରେ ବିବାହିତ ହୋଇଥାନ୍ତି, ସେମାନେ ମଧ୍ୟ ଏହି ସମୟରେ ମାଙ୍କର ଦର୍ଶନ କରିବା ପାଇଁ ନିଜ ନିଜ ବାପ ଘରକୁ ଆସିଥାନ୍ତି। ଇଏ ଗୋଟେ ସୁନ୍ଦର ପରମ୍ପରା ସୂଚେଇ ଦେଉଛି, ଗୋଟେ ଭାଇଚାରାର ପରମ୍ପରା ମଧ୍ୟ ନିଦର୍ଶନ କରୁଛି ଯେ କେତେ ସୁନ୍ଦର ପରମ୍ପରା। ମା ଆସୁଛନ୍ତି ତାଙ୍କ ବାପ ଘରକୁ, ଝିଅମାନେ ଯେଉଁମାନେ କି ବାହାରେ ବିବାହିତ ହୋଇଛନ୍ତି, ସେମାନେ ମଧ୍ୟ ଏହି ସମୟରେ ଆସିଥାନ୍ତି ବାପ ଘରକୁ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଯାତ୍ରା ବିଗତ 2 ବର୍ଷ ଟିକେ କୋଭିଡର କଟକଣା ଥିଲା, ବର୍ତ୍ତମାନ କୋଭିଡର କଟକଣା ଉଠିଯାଇଛି, ଗୋଟେ ସୁନ୍ଦର ବିରାଟ ପଟୁଆରରେ ବାଜା ବାଜଣା ଭିତରେ ମାଙ୍କୁ ସ୍ୱାଗତ କରାଯାଉଛି। ମାଙ୍କର ପଟୁଆର ବାହାରିଛି, ସାହିରୁ ସାହି, ଘରରୁ ଘରକୁ ଯାଉଛି।
ଇଏ ଯେଉଁ ଆମର ଯାତ୍ରା କେଉଁ ଶହ ଶହ ବର୍ଷର ଯାତ୍ରା, ଏ ଯେଉଁ କୋଭିଡ଼ କଟକଣା ପାଇଁ 2 ବର୍ଷ ଯେଉଁ ବନ୍ଦ ହେଇଯାଇଥିଲା, ଏଥର ବଡ଼ ଉତ୍ସାହ ଉଦ୍ଦୀପନାର ସହିତ ଆମେ ଗ୍ରାମବାସୀ ସମସ୍ତେ ଏଇ ଉତ୍ସବକୁ ପାଳନ କରୁଛୁ। ମା କାଳୁଆ ତାଙ୍କର ଅସ୍ଥାୟୀ ମନ୍ଦିରକୁ ପ୍ରବେଶ କରିବେ। 15 ଦିନ ଅମାବାସ୍ୟାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସିଏ ରହିବେ। ପୂର୍ଣ୍ଣମୀ ଦିନ ସିଏ ପୁଣି ଆଉଥରେ ତାଙ୍କର ସ୍ଥାୟୀ ମନ୍ଦିରକୁ ଫେରିଯିବେ। ତ ବଡ଼ ଆନନ୍ଦ ଉତ୍ସାହର ସହିତ ଆମେ ଏଇ ପର୍ବକୁ ପାଳନ କରିବୁ।
ନିଶ୍ଚିତ ଭାବେ ଦେଖୁଛେ ଗୋଟେ ସୁନ୍ଦର ପରିବେଶ ଗୋଟେ ସୃଷ୍ଟି ହୋଇଛି, ଆଉ ତା ସହିତ ଯୋଡ଼ି ହେଇଯାଇଛି ବର୍ଷା। ଯୋଉ ଝିପି ଝିପି ବର୍ଷା ସୂଚେଇ ଦଉଛି ଯେ ଗୋଟେ ଶୁଭ ସମୟ ଆସିଛି, ଯେହେତୁ ମା ଆସୁଛନ୍ତି, ମା ବିଜେ କରିଛନ୍ତି, ସାହିରୁ ସାହି, ଘରକୁ ଘର ମା ଯାଉଛନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏହା ସହିତ ପୁଷ୍ପ ବୃଷ୍ଟି ଭଳିଆ ବର୍ତ୍ତମାନ ବର୍ଷା, ଝିପି ଝିପି ବର୍ଷା ହେଉଛି। ଆଜ୍ଞା, କ'ଣ କହିବେ, ଏଇ ଯୋଉ ସୁନ୍ଦର ପରମ୍ପରାଟା ପ୍ରତିବର୍ଷ ହେଉଛି, କିନ୍ତୁ କୋଭିଡ ପାଇଁ ଟିକେ ମାନେ ଧିମେଇ ଯାଇଥିଲା, ଅର୍ଥାତ୍ ଭକ୍ତ ଶ୍ରଦ୍ଧାଳୁ ଆସିପାରୁନଥିଲେ ମାଙ୍କର ଦର୍ଶନ କରିବା ପାଇଁ।
ବର୍ତ୍ତମାନ ଦେଖୁଛନ୍ତି, 2 ବର୍ଷ ଅନ୍ତରାଳରେ ଆମ ଗୋସାଇନୂଆ ଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା ଆରମ୍ଭ ହୋଇଛି କାଲିଠାରୁ। ବର୍ତ୍ତମାନ 15 ଦିନ ଚାଲିବ। ସମସ୍ତ ଗ୍ରାମବାସୀଙ୍କ ମୁହଁରେ ଅତ୍ୟନ୍ତ ହସ ଉଲ୍ଲାସରେ ବର୍ତ୍ତମାନ ଚାଲିଛି ଯାତ୍ରା କାର୍ଯ୍ୟକ୍ରମ। ମା ବର୍ତ୍ତମାନ ପ୍ରତ୍ୟେକ ସାହି ପରିଭ୍ରମଣ କରୁଛନ୍ତି ଏବଂ ଭୋଗ ଖାଉଛନ୍ତି। ଆପଣମାନେ ତ ଦେଖୁଥିବେ କୋଉ ପ୍ରକାର ଉତ୍ସାହ ଉଲ୍ଲାସ ଅଛି ସମସ୍ତଙ୍କ ମନରେ।
ନିଶ୍ଚିତ ରୂପେ ବାଜା ବାଜଣା ଭିତରେ ମାଙ୍କର ପଟୁଆର ଚାଲିଛି। ଏ ସହିତ କେବଳ ମାଙ୍କର ଯୋଉ ଯାତ୍ରା ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ସୀମିତ ରହିନଥାଏ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଆମେ କହିପାରିବା ଲୋକନୃତ୍ୟ କଥା କୁହନ୍ତୁ କିମ୍ବା ଲୋକଗୀତ କଥା କୁହନ୍ତୁ, ତାହା ମଧ୍ୟ ପରିବେଷଣ କରାଯାଇଥାଏ। ମାଙ୍କର ସମ୍ମୁଖରେ ପରିବେଷଣ କରିଥାନ୍ତି କଳାକାରମାନେ।
ଆମର ମଧ୍ୟ ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି, ଜୈସେ ଅପେରା ଆଉ ଲୋକନୃତ୍ୟ ଆଉ ପ୍ରହ୍ଲାଦ ନାଟକ, ଭାରତ ଲୀଳା, ଭଜନ ସମାରୋହ, ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମସ୍ତ ଭକ୍ତ ଗ୍ରାମବାସୀଙ୍କ ମନୋରଞ୍ଜନ ପାଇଁ ମଧ୍ୟ ହୋଇଛି ମାଙ୍କର ନୀତିକାନ୍ତି।
ଅନ୍ୟପଟେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ବିମାନକୁ ଯେଉଁ ବାହନ କରୁଛନ୍ତି, ନିଶ୍ଚିତ ରୂପେ ସେମାନେ ଧନ୍ୟ ମଣୁଥିବେ। କେତେ ଖୁସି ଲାଗୁଛି ଆଜ୍ଞା, ମାଙ୍କର ରଥକୁ ବାହନ କରିବାର ଯେଉଁ ଗୋଟେ ସୁଯୋଗ ପାଇଛନ୍ତି ଆପଣ?
ମାଙ୍କର ବହୁତ ଖୁସି ଲାଗୁଛି। ଲକଡାଉନ ଟାଇମରେ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ମାଙ୍କର ଆଜି ଏ ବର୍ଷରେ ପୁରା ପର୍ବ, ପୁରା ଆମର ଯାତ୍ରା ହେଉଛି। ପର୍ବ, ଅପେରା, ନାଟ ସବୁ ବିଭିନ୍ନ ପ୍ରକାର ନାଟ ପରମ୍ପରା ସବୁ ହେଉଛି। ଆଉ ମାଙ୍କ ବହୁତ ଖୁସି ଲାଗୁଛି ଦେଖିବାକୁ।
ମାଙ୍କର ଯାତ୍ରା ପାଇଁ ଭଲ ଖୁସି ଲାଗୁଛି। 2 ବର୍ଷ ହେଲା ବନ୍ଦ ଥିଲା ତ ସେଥିପାଇଁ ଆଜି।
ଆଉ ଜଣେ ବୟୋଜ୍ୟେଷ୍ଠ ଲୋକଙ୍କୁ ପଚାରିବା, ଯିଏକି ଅନେକ ବର୍ଷ ଧରି ମାଙ୍କର ଯାତ୍ରା ସହିତ ଯୋଡ଼ି ଅଛନ୍ତି। କ'ଣ କହିବେ ଆଜ୍ଞା, 2 ବର୍ଷ ପରେ ପୁଣି ଥରେ ଗୋଟେ ଧୁମଧାମରେ ଆନନ୍ଦ ଉଲ୍ଲାସର ପରିବେଶ ଭିତରେ ମାଙ୍କର ଯାତ୍ରା ଆରମ୍ଭ ହୋଇଛି?
ହଁ, ବଡ଼ ଉଲ୍ଲାସ ଆନନ୍ଦରେ ରହିଛି। ପ୍ରାୟ 150 ପରବା ମଧ୍ୟ ଆସିଛନ୍ତି। ହାତୀ ଘୋଡ଼ା ସବୁ ଜାଗା ଆସିଛନ୍ତି। ବଡ଼ ସମସ୍ତଙ୍କର ମନରେ ଉଲ୍ଲାସ ପରିସ୍ଫୁଟ ହେଉଛି। ସମସ୍ତେ ଆନନ୍ଦର ସହକାରେ ବହୁତ ଜାକ ଜମକରେ ଯାତ୍ରାଟା ମହାପ୍ରଭୁଙ୍କର ପାଳନ କରୁଛନ୍ତି।
ଆଗରୁ ଆପଣ ଯେତେବେଳେ ଛୋଟ ଥିଲେ, ସେଇ ସମୟରେ ଯୋଉ ପ୍ରକାର ଯାତ୍ରା ହଉଥିଲା, ଏବେ ଯାତ୍ରା ଭିତରେ କିଛି ଫରକ ଦେଖୁଛନ୍ତି?
ଆକାଶ ପାତାଳ ତଫାତ। ସେତେବେଳେ ଯାତ୍ରାକୁ ଏବେ ଯାତ୍ରା ଆକାଶ ପାତାଳ ତଫାତ। ବହୁତ ଟଙ୍କା ଖର୍ଚ୍ଚ କରି ବହୁତ ଆଡ଼ମ୍ବରରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଆଉ ଆଗର ଯାତ୍ରାକୁ ଏବେ ଯାତ୍ରା ଆଉ କହିବାକୁ ନାହିଁ ସେଟା।
ଗୋଟେ ପରମ୍ପରା ମଧ୍ୟ ରହିଛି, ଏହି ସମୟରେ ଆପଣଙ୍କର ଯୋଉ ଗୁଡୁଗୁଡୁ ପାଲି ଖେଳଟା ମଧ୍ୟ ହୋଇଥାଏ।
ସେଇଟା ପୂର୍ଣ୍ଣିମା ଦିନ ଏକା ହବ ରାସ୍ତାରେ। ସେ ଯାକ କଟିଗଲା। ଆଗ ଥିଲା 20-30ଟା ପାଲି।
ଜୋରେ ଥିଲା, ବର୍ତ୍ତମାନ ଟିକେ କମିଗଲା। ନିଶ୍ଚିତ ରୂପେ ଆମେ କହିପାରିବା ଯେ ସାଧାରଣ ଲୋକ କଥା ଯଦି କହିବା, ଭକ୍ତ ଶ୍ରଦ୍ଧାଳୁଙ୍କର କଥା ଯଦି କହିବା, ସମସ୍ତେ ବହୁତ ଆନନ୍ଦ ଉଲ୍ଲାସର ସହିତ ଅଛନ୍ତି। ମା
ନିହାତି ଭାବରେ ଯେମିତି ଆପଣ ପ୍ରକାଶ କରୁଛନ୍ତି, ଆନନ୍ଦ ଉଲ୍ଲାସର ପରିବେଶ କିଭଳି ଭାବରେ ମା କାଳୁଆଙ୍କ ଯାତ୍ରା ପାଇଁ କି ବ୍ରହ୍ମପୁରରେ ରହିଛି ପୁରା ଆନନ୍ଦ ଉଲ୍ଲାସର ସ୍ଥିତି। ଅଧିକ ସୂଚନା ଦେଉଥିଲେ ଏବଂ ସେଠାକାର ପରିବେଶ ଆମକୁ ଦେଖାଉଥିଲେ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ।